ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ କି ଆପଣଙ୍କ ଗୃହରେ ତୁଳସୀ ଗଛ ଶୁଖିବାରେ ଲାଗିଥାଏ। ତେବେ ଏହାର କ'ଣ ସଂକେତ ଦେଇଥାଏ, ଆସନ୍ତୁ ସେ ବିଷୟରେ ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣନ୍ତୁ, ଯଦି ତୁଳସୀ ଗଛ ଶୁଖିଯାଏ କି କଳା ପଡ଼ିଯାଏ, ତେବେ ଭଗବାନ ଏହାର କି ସଂକେତ ଦେଇଥାନ୍ତି? ଭଗବାନ ଏହାଦ୍ୱାରା ଆପଣଙ୍କୁ କି ସଂକେତ ଦେଇଥାନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବହୁତ ଜିନିଷକୁ ପବିତ୍ର ବୋଲି ମାନିଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ତୁଳସୀ। ଏହାର ମହତ୍ତ୍ୱ ବିଷୟରେ ଆପଣମାନଙ୍କୁ ଯେତେ କହିଲେ ବି କମ୍ ହେବ। ତୁଳସୀ ଗଛ ବିଷୟରେ ଏମିତି କୁହାଯାଏ କି ତୁଳସୀ ଗଛ ହେଉଛି ସ୍ୱର୍ଗର ଗଛ। ଏହି ଗଛକୁ ଦେବତାମାନେ ମଣିଷମାନଙ୍କର ଉଦ୍ଧାର ପାଇଁ ପୃଥିବୀକୁ ପଠାଇଛନ୍ତି। ଏମିତି କେହି ହିନ୍ଦୁ ଧର୍ମର ଲୋକ ନାହାନ୍ତି ଯାହାଙ୍କ ଘରେ ତୁଳସୀ ଗଛ ନଥିବ। ତୁଳସୀ ଗଛ ସମସ୍ତଙ୍କ ଅଗଣାରେ ଶୋଭା ପାଉଥାଏ। ଏହା ଏକ ପବିତ୍ର ଗଛ ଅଟେ। ତୁଳସୀ ଗଛ ଲଗାଇଲେ ପରିବେଶ ପବିତ୍ର ହୋଇଯାଏ ବୋଲି କୁହାଯାଏ। ଏମିତି କୁହାଯାଏ କି ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମର ଗ୍ରନ୍ଥରେ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ରୂପ ଭାବେ ମାନିଥାନ୍ତି। ଯେଉଁ ଘରେ ତୁଳସୀର ଗଛ ଥାଏ, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ତୁଳସୀ ଗଛକୁ ଛୁଇଁଲେ ଲୋକେ ପବିତ୍ର ହୋଇଥାନ୍ତି ବୋଲି ମାନନ୍ତି। ଯେଉଁଠି ତୁଳସୀର ଗଛ ଥାଏ, ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି ବୋଲି ମାନାଯାଏ। ତୁଳସୀ ଗଛ ବିଷୟରେ ଏପରି କୁହାଯାଏ କି ଯଦି କେଉଁ ବ୍ୟକ୍ତି ଏହାକୁ ନିଜ ଘର ଅଗଣାରେ ଲଗାଇବ, ତେବେ ଘରର ସବୁ ନକାରାତ୍ମକ ଉର୍ଜା ଦୂର ହୋଇଯିବ ଓ ସକାରାତ୍ମକ ଉର୍ଜା ପ୍ରାପ୍ତି ହେବ। ତୁଳସୀ ସହ ଯୋଡ଼ି ହୋଇଥିବା କେତୋଟି ମହତ୍ତ୍ୱପୂର୍ଣ୍ଣ କଥା ଆମ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ବହୁତ ଲୋକ ନିଜ ଘର ମଧ୍ୟରେ ତୁଳସୀ ଗଛକୁ ଲଗାଇଥାନ୍ତି, କିନ୍ତୁ ତାଙ୍କୁ ଭଲ ଭାବେ ଯତ୍ନ ନେଇପାରନ୍ତି ନାହିଁ। ସମୟ ସମୟରେ ଜଳ ଦିଅନ୍ତି ନାହିଁ, ଯାହା କାରଣରୁ ଗଛଟି ଶୁଖିଯାଏ। ତୁଳସୀର ପତ୍ରଗୁଡ଼ିକ କଳା ପଡ଼ିବାକୁ ଲାଗେ, ଯାହା କାରଣରୁ ଗଛଟି ଶୁଖିବାକୁ ଆରମ୍ଭ କରେ। ତୁଳସୀ ଗଛ ସହ ଯୋଡ଼ି ହୋଇଥିବା କିଛି ଖାସ୍ ନିୟମ ଅଛି, ଯାହାର ପାଳନ ସବୁ ବ୍ୟକ୍ତି କରିବା ଉଚିତ। ଧର୍ମଗ୍ରନ୍ଥର ଅନୁସାରେ ତୁଳସୀ ଗଛର ପତ୍ରକୁ ସବୁଦିନ ଛିଡ଼ାଇବା ଉଚିତ ନୁହଁ। ଏହାକୁ ଭାଙ୍ଗିବାର କିଛି ନିୟମ ଅଛି। କୁହାଯାଏ କି ଭୁଲରେ ବି ତୁଳସୀ ଗଛର ପତ୍ରକୁ ରବିବାର, ଏକାଦଶୀ କିମ୍ବା ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଦିନ ଛୁଇଁବା ଉଚିତ ନୁହେଁ। ଏହାଛଡ଼ା ସୂର୍ଯ୍ୟାସ୍ତ ପରେ ବି ତୁଳସୀ ଗଛର ପତ୍ରକୁ ଛିଡ଼ାଇବା ଅନୁଚିତ। ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘିଅ ଦୀପ ଲଗାଇବା ଉଚିତ। ଯଦି କୌଣସି କାରଣରୁ ତୁଳସୀ ଗଛର ପତ୍ର ଶୁଖିଯାଏ, ତେବେ ତାକୁ ଫିଙ୍ଗିଦେବା ଅପେକ୍ଷା କେଉଁ ନଦୀରେ ପ୍ରବାହିତ କରିଦିଅନ୍ତୁ ଓ ସେହି ଜାଗାରେ ଅନ୍ୟ ଏକ ଗଛ ରୋପଣ କରିଦିଅନ୍ତୁ। ଘରେ ଶୁଖିଲା ତୁଳସୀ ଗଛ ରଖିବା ଅଶୁଭ ବୋଲି ମାନିଥାନ୍ତି। ତୁଳସୀ ଗଛର ପତ୍ର ଶୁଖିଲେ ଆପଣଙ୍କ ଗୃହ ଉପରକୁ ବଡ଼ ସଙ୍କଟ ଆସିଥାଏ ବୋଲି କୁହାଯାଏ। ଏହା ଏକ ସଙ୍କଟର ସଂକେତ ହୋଇଥାଏ। ଧର୍ମଗ୍ରନ୍ଥ ଅନୁସାରେ ତୁଳସୀର ପତ୍ରକୁ ଭଗବାନ ଶ୍ରୀ ଗଣେଶ ଓ ଶିବଙ୍କୁ ଅର୍ପଣ କରିବା ଉଚିତ। ତୁଳସୀ ଗଛକୁ ପ୍ରତ୍ୟେକ ଦିନ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ ଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।